ହଜିଯାଇଛି ସରକାରୀ ଯୋଜନାର ସୁଫଳ, ଗୁହାଳ ଘରେ ବିତୁଛି ଜୀବନ। ଗରିବ ଗୁରୁବାଙ୍କ ଆର୍ଥିକ ବିକାଶ ସହ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ କେନ୍ଦ୍ରଠୁ ସରକାରଠୁ ନେଇ ରାଜ୍ୟ ସରକାର ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ଏହାର ସୁଫଳ ଯାଉଛି କୁଆଡ଼େ? ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ମଝାପଡ଼ା ଗ୍ରାମରେ ଅତି ଦୟନୀୟ ଅବସ୍ଥାରେ ରହୁଥିବା ଏକ ପରିବାରକୁ ଭେଟିଥିଲା ପ୍ରୟାସ ଓଡ଼ିଶା ନ୍ୟୁଜ୍ର ଆମ ଟିମ୍। ଆସନ୍ତୁ ଦେଖିବା ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ଏହି ରିପୋର୍ଟ।
କାଁ କରବେ? ଏନ୍ତା କୁଲି ମଜୁରୀ କରସନ୍ ଆଉ ଖାଇସନ୍, କାଁ କରବେ?
ମଝାପଡ଼ା ଗ୍ରାମର ମହିଳା ମାଝୀଙ୍କ ପରିବାର। ମହିଳା ମାଝୀଙ୍କ ସହ ସ୍ୱାମୀ ରଥ ମାଝୀ ଓ ତାଙ୍କର ଏକ 12 ବର୍ଷର ଶାରୀରିକ ଭିନ୍ନକ୍ଷମ ଝିଅ ରୁହନ୍ତି ଏକ ଛେଳି ଗୁହାଳ ଘରେ। କାରଣ ନା ଅଛି ସେମାନଙ୍କର ଘର, ନା ଅଛି ସ୍ୱାସ୍ଥ୍ୟ କାର୍ଡ, ନା ମିଳୁଛି ଝିଅକୁ ଭିନ୍ନକ୍ଷମ ଭତ୍ତା। ନିଜର ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଭଗବାନଙ୍କୁ ଆଶ୍ରା କରି ଛେଳି ଓ କୁକୁଡ଼ା ଗୁହାଳରେ କଟୁଛି ତିନି ପ୍ରାଣୀଙ୍କ ଦୁର୍ବିସହ ଜୀବନ। ସରକାରୀ ଯୋଜନାର ସୁଫଳ ପାଇଥିବା ଉତ୍ତରରେ ମିଳିଛି ଖଣ୍ଡେ ରାସନ କାର୍ଡ। ରାସନ କାର୍ଡରେ ମିଳୁଥିବା ଚାଉଳ ସହ ଦିନ ମଜୁରିଆ ସ୍ୱାମୀର 2 ଟଙ୍କା ମଜୁରୀରେ ଚଳିଥାଏ ତାଙ୍କର ତେଲ ଲୁଣ ସଂସାର।
ମିଳିବା ଦରକାର ହୋ।
ପଇସା ନିଆ ମିଲେ ଆଜ୍ଞା, ଦେଖ।
ସ୍ୱାମୀ ଯେଉଁଦିନ ମଜୁରୀ ନଯାଏ, ସେଦିନ ତାଙ୍କ ପରିବାର ଭୋକରେ ଶୋଇବାକୁ ବାଧ୍ୟ ହୋଇଥାଏ। 12 ବର୍ଷର ଭିନ୍ନକ୍ଷମ ଝିଅର ବୋଝ ପୁଣି ବିଚିତ୍ର। ମା ଯୁଆଡ଼େ ଯାଏ ବା କେଉଁଠି କିଛି କାମ କରିବାକୁ ହେଲେ କୋଳରେ ଭିନ୍ନକ୍ଷମ ଝିଅକୁ କୋଳରେ ଧରିବାକୁ ବାଧ୍ୟ ହୋଇଥାଏ। ସରକାରଙ୍କ ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା ସବୁକିଛି ଏହି ପରିବାର ପାଇଁ ସ୍ୱପ୍ନରେ ରହିଯାଇଛି। ଝିଅର ଭତ୍ତା ଖଣ୍ଡିଏ କରିଦେବାକୁ ମହିଳା ମାଝୀ ବାରମ୍ବାର ସରପଞ୍ଚଙ୍କ ଠାରେ ନେହୁରା ହୋଇ ଆସିଛନ୍ତି। ହେଲେ ପ୍ରଶାସନିକ ଚିହ୍ନଟ ଖାତାରେ ଆଜି ଯାଏଁ ଏହି ପରିବାରର ସମସ୍ୟା ଉଦ୍ବେଗଜନକ ହୋଇପାରିନାହିଁ। ବିଭିନ୍ନ ସଭା ସମିତିରେ ସରକାରୀ ନେତା ଓ ମନ୍ତ୍ରୀ ଆଦିବାସୀ ମହିଳା ଓ ଗରିବ ଗୁରୁବାଙ୍କ ପାଇଁ ବହୁତ କିଛି କରୁଥିବା ଡିଣ୍ଡିମ ପିଟୁଥିବା ବେଳେ କେବେ ମହିଳା ମାଝୀଙ୍କ ଦୁଃଖ ଦୁର୍ଦ୍ଦଶା ନଜରକୁ ଆସିବ, ତାହା ମୁଖ୍ୟ ପ୍ରଶ୍ନ ହୋଇଛି। ଏବେ ଦେଖିବାକୁ ବାକି ରହିଲା କେବେ ମହିଳା ମାଝୀଙ୍କୁ ଆବାସ ଯୋଜନାର ସୁଫଳ ମିଳିବ ଓ ଭିନ୍ନକ୍ଷମ ନାବାଳିକାଙ୍କୁ କେବେ ମିଳିବ ଭିନ୍ନକ୍ଷମ ଭତ୍ତା। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।